ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ଶନିବାର ଦିନ ମହିଳା ଗୋଷ୍ଠୀଙ୍କୁ ବଳରାମ ଯୋଜନାରେ ଋଣ ଓ କୃଷି ଉପକରଣକୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବଣ୍ଟନ କରିଛନ୍ତି। ଓଡ଼ିଶା ସମନ୍ୱିତ ଜଳସେଚନ ପ୍ରକଳ୍ପ ଓ ଜଳବାୟୁ ସହନଶୀଳ କୃଷି ବିଭାଗ ତରଫରୁ ପାଣି ପଞ୍ଚାୟତ ସ୍ତରରେ 5 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ କୃଷି ଉପକରଣ, ବଳରାମ ଯୋଜନାରେ ଦୁଇଟି ଗୋଷ୍ଠୀକୁ 1 ଲକ୍ଷ ଲେଖାଏଁ ମୋଟ 2 ଲକ୍ଷ ଟଙ୍କା ପ୍ରଦାନ, ଆତ୍ମା ତରଫରୁ 10 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 10,000 ଲେଖାଏଁ ମୋଟ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଏଥିସହ ରାଜ୍ୟ ପୂର୍ତ୍ତ ବିଭାଗ ତରଫରୁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସୁମଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ବାଣିଆବାଡ଼ିଠାରେ କଞ୍ଚଣା ଭେଜିପୁଟ ପୂର୍ତ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ବିଧାୟିକା କରିଥିଲେ। 12 କୋଟି 91 ଲକ୍ଷ ଟଙ୍କା ବିନିମୟରେ କଞ୍ଚଣାଠାରୁ ଭେଜିପୁଟ ଛକ ପର୍ଯ୍ୟନ୍ତ ପ୍ରାୟ 25 କିଲୋମିଟର 8 ମିଟର ରାସ୍ତାର ଉନ୍ନତିକରଣ କରାଯିବ। ଏଥିରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଆତ୍ମା ଅଧ୍ୟକ୍ଷ ବିଜୟ ପ୍ରଧାନ, ବ୍ଲକ ବିଜେଡି ସଭାପତି ସୀମାଞ୍ଚଳ ସାମଲ, ଜିଲ୍ଲା ପରିଷଦ ପ୍ରତିନିଧି ଗୋପବନ୍ଧୁ ସାହୁ, ବ୍ଲକ କୃଷି ଅଧିକାରୀ ରାମଲାଲ ଯାଦବ ଏବଂ ସହକାରୀ କୃଷି ଅଧିକାରୀ ଦୁର୍ଗେଶ ପଟ୍ଟନାୟକ, ସାଂସଦ ପ୍ରତିନିଧି ସୁଧାକର ପାତ୍ର, ସମାଜସେବୀ ମହେଶ୍ୱର ବରାଡ଼, ସ୍ଥାନୀୟ ସରପଞ୍ଚ ଶିବଶଙ୍କର ବାରିକ, କନିଷ୍ଠ ଯନ୍ତ୍ରୀ ସୂର୍ଯ୍ୟନାରାୟଣ ବିଷୋୟୀ, ପ୍ରଭାକର ପଲାଇ ପ୍ରଭୃତି ଉପସ୍ଥିତ ଥିଲେ। ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।